ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ବିରୋଧୀ ଓ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ନେଇ ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଆର୍ଏମ୍ସି ଗୋଦାମ ଗୃହରେ ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକତ୍ୱରେ ମିଳିତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆନ୍ଦୋଳନ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା 1117 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଚୁକ୍ତି ପ୍ରକ୍ରିୟା 27 ଓ 28 ତାରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରି ଶିକ୍ଷା ବିଭାଗ ସହ ଚୁକ୍ତିପତ୍ର ସ୍ୱାକ୍ଷର କରାଯାଇଥିଲା। ଏହାକୁ ବିରୋଧ କରି ପ୍ରଥମେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ରତନ ମାଝୀ, ଜିଲ୍ଲା ସରପଞ୍ଚ ମହାସଂଘର ସମ୍ପାଦକ କୃଷ୍ଣଚନ୍ଦ୍ର ଭତ୍ରା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଅର୍ଜୁନ ଭତ୍ରା ଓ ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି ରତନ ମାଝୀଙ୍କ ନେତୃତ୍ୱରେ ମିଶନ ଶକ୍ତି ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଜିଲ୍ଲା ବାହାର ନିଯୁକ୍ତି ଶିକ୍ଷକଙ୍କୁ ଚୁକ୍ତି ସ୍ୱାକ୍ଷର ପାଇଁ ଭିତରକୁ ଛଡ଼ାଯାଇଥିଲା। 2 ଦିନ ଧରି ଚାଲିଥିବା ଏହି ପ୍ରକ୍ରିୟାରେ ଜାତୀୟ କଂଗ୍ରେସ ଦଳ, ବିଜୁ ଜନତା ଦଳ, ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ, ଶ୍ରମିକ ସଂଗଠନ, ଡ୍ରାଇଭର ସଂଘ, ପରିବର୍ତ୍ତନ ଫାଉଣ୍ଡେସନ ଯୋଗଦେଇ ଏହି ଆନ୍ଦୋଳନକୁ ତୀବ୍ରତର କରିଥିଲେ। 2 ଦିନ ଧରି ପ୍ରଶାସନ ସହ ଲଢ଼େଇ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଛାଡ଼ି ବାହାର ଜିଲ୍ଲା ପିଲାମାନଙ୍କୁ ଚୁକ୍ତି ସ୍ୱାକ୍ଷର ପାଇଁ ଦିଆଯାଇନଥିଲା। ଆଜି ସମସ୍ତ ସଂଗଠନ ମିଳିତ ହୋଇ ବୈଠକ କରି ବିଭିନ୍ନ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ନିଷ୍ପତ୍ତି ଗୁଡ଼ିକ ହେଲା, ଅକ୍ଟୋବର 1 ତାରିଖ ଦିନ ପ୍ରତ୍ୟେକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରାଯିବ। ଅକ୍ଟୋବର 2 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ମୁହଁରେ କଳାପଟି ବାନ୍ଧି ଅନଶନ କରାଯିବ। ଅକ୍ଟୋବର 3, 4 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ପାଇଁ ପ୍ରଚାର ପ୍ରସାର ସହ ବିଭିନ୍ନ ସରକାରୀ ଅନୁଷ୍ଠାନଗୁଡ଼ିକୁ ଦରଖାସ୍ତ ପ୍ରଦାନ କରାଯିବ। ଅକ୍ଟୋବର 4 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚକ ଅଖ, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ପୂର୍ବତନ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ୟୁପିଏ ସଭାପତି ମୁନା ତ୍ରିପାଠୀ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଜଳନ୍ଧର ମାଝୀ, ଅଖିଳ ଭାରତୀୟ ଅନୁସୂଚିତ ଜନଜାତି ଓ ଜାତି ପରିଷଦ ସଭାପତି ଭଗବାନ ବୈରାଗୀ, ଜିଲ୍ଲା ଛାତ୍ର ସଂଗଠନ ସଭାପତି ପ୍ରଶାନ୍ତ କୁମାର ନାୟକ, ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ଦିବାକର ପୂଜାରୀ, ଓଡ଼ିଶା ଆଦିବାସୀ ଅଧିବାସୀ ମଞ୍ଚ ସମ୍ପାଦକ ରାଜେଶ ଜାନି, ଜିଲ୍ଲା ରାଜମନ୍ତ୍ରୀ ସଂଘ ସଭାପତି ସିରାଜୁଦ୍ଦିନ ଅହମ୍ମଦ, ପରିବର୍ତ୍ତନ ଫାଉଣ୍ଡେସନ ନିନିବାବୁ ତ୍ରିପାଠୀ, ସମାଜସେବୀ ଦିଲ୍ଲୀପ ପ୍ରଧାନୀ ଓ ଅନାମଦିଆନ ଏବଂ ଜିଲ୍ଲାର 10 ଗୋଟି ବ୍ଲକରୁ ସରପଞ୍ଚ, ଆଦିବାସୀ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାଇଁ କାଲି ଦୌଡ଼ି ଦୌଡ଼ି ବୁଲୁଥିଲେ, ହ୍ୱାଟ୍ସଆପ୍, ଫେସବୁକରେ ଦେଖିଥିଲେ। ଆପଣମାନଙ୍କୁ ଜାଗ୍ରତ କରିବା ପାଇଁ ଆମେ ଶୋଇ ରହିଲେ ହେବ ନାହିଁ। ସେଥିପାଇଁ ଏ ସରପଞ୍ଚ ସଂଘ ମଧ୍ୟ ଆଜି ଯେ କିଛି ଜାଗ୍ରତ ହେଇଛି, ଆପଣମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ। ଆପଣମାନେ ସଚେତନ କରନ୍ତୁ, କିନ୍ତୁ ଆମର ଅଧିକାରକୁ ଆମେ ଟାଣି ଆଣିବା। ଏ ଅଧିକାର ପାଇଁ ଆଜି ଏ ଜିଲ୍ଲାର ହକ୍, ଆମରି ହକ୍ ଟାଣି ଆଣିବାର ବ୍ୟବସ୍ଥା ପାଇଁ ପୂର୍ଣ୍ଣ ସଂକଳ୍ପ ନେଇ ଆଜି ପ୍ରତିଜ୍ଞା କରିବାକୁ ପଡ଼ିବ। ଆସନ୍ତା ଦିନରେ ହଜାର ହଜାର ସଂଖ୍ୟାରେ ଆପଣମାନଙ୍କର ଭାଇ ବନ୍ଧୁ ଭଉଣୀମାନଙ୍କୁ କାଢ଼ି ଜିଲ୍ଲାରେ ରାଜରାସ୍ତାରେ ଯାଇ ତାପରେ ଆମେ ରାଜ୍ୟରେ ମଧ୍ୟ ଯିବାକୁ ପଡ଼ିବ। କିଛି ପ୍ରସ୍ତାବ ଦେବେ ଆମ ନେତୃମଣ୍ଡଳୀମାନେ ଅଛନ୍ତି ବଜେଟ୍ ପ୍ରଦର୍ଶନ ପରେ। ମୁଁ ବର୍ତ୍ତମାନ ଆମର
ଆମେ ସରପଞ୍ଚ ସଂଘ ତରଫରୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ରୁଟ୍ ଲେଭେଲରେ ଥାଉ। ଜନସାଧାରଣଙ୍କ ସହିତ ଆମେ ବୋଲେ ପାରିବାରିକ ସମ୍ପର୍କ ଆମର ରହି ଆସୁଛି। ଏହି ହିସାବରେ ଜନପ୍ରତିନିଧିମାନଙ୍କୁ ଆମକୁ ସବୁବେଳେ ଛାତ୍ରଛାତ୍ରୀ କମ୍ ନାହିଁ, ସବୁ କଥା ମାନେ ଆମକୁ ଜଣାଉଛନ୍ତି। ହେଲେ ସେମାନେ ତ ଡାଇରେକ୍ଟ ଏମଏଲଏ ଫାଷ୍ଟ ଯାଉନାହାନ୍ତି। ଫାଷ୍ଟରେ ଆମର ସରପଞ୍ଚ କି ସମିତି ମେମ୍ବର କି ୱାର୍ଡ଼ ମେମ୍ବର ଏଇଟା ଆମକୁ ଜଣାଇଥାଉଛନ୍ତି। ସେଇଟା ପାଇଁ ଆମ ଅଞ୍ଚଳରେ ବୁଲିବା।
କରିବାକୁ ଯାଉଥିବାର ବି ଆମେ ଦେଖିବାକୁ ପାଉଛୁ। ସବୁ ସମାନ କରନ୍ତୁ, ପଛେ ଯାଇକରି ଇଏ କରନ୍ତୁ। ଏବେ ଷ୍ଟେଟ୍ କରନ୍ତୁ। ଏବେ ଆମର ସେଣ୍ଟ୍ରାଲରେ ମଧ୍ୟ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ନାଁ ଅଛି କ'ଣ? ପୁରା ପଛୁଆ ଜିଲ୍ଲା ବୋଲି। ହେଲେ ପଛୁଆ ଜିଲ୍ଲା ବୋଲି କରି ଅଛି। ହେଲେ ଆମକୁ ଏବେ ଗୋଟେ ଜିନିଷ, ଆମକୁ ସରକାର ନାହିଁ କି ଯେଉଁ ସରକାର ହୁଅନ୍ତୁ, ଆମକୁ ସରକାର ନାହିଁ କି ଆମର ଜିଲ୍ଲାକୁ ପୁରା। ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀଙ୍କୁ ମୋର ନମସ୍କାର। ଆହୁରି ଆସିଥିବା ମୋର ଜନପ୍ରତିନିଧି, ସରପଞ୍ଚ ବନ୍ଧୁ, ଆହୁରି ମିଡ଼ିଆ ବନ୍ଧୁ, ଆଉ ଛାତ୍ରଛାତ୍ରୀ ସଂଗଠନକୁ, ଆଉ ସମସ୍ତ ସମାଜର ମୁଖିଆମାନଙ୍କୁ ମୋର ନମସ୍କାର।
ଏବଂ ବୁଦ୍ଧିଜୀବୀମାନଙ୍କୁ ଏବଂ ସରପଞ୍ଚର ସମସ୍ତ ସରପଞ୍ଚମାନଙ୍କୁ ଏବଂ ଲୋକପ୍ରତିନିଧିମାନଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆମେ ଆମର ଯୁବଶକ୍ତିକୁ ଆଜି ଏଠାରେ ଡାକି ତାଙ୍କର ଆଲୋଚନାରେ ଭାଗ ଦେଇଥିବାରୁ ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆଜି ଆମ ଜିଲ୍ଲାରେ ଆମର ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ କେଉଁଭଳି ସମସ୍ୟା ଦେଇ ଗତି କରୁଛନ୍ତି ତା।